ଓଡିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ପର୍ଯ୍ୟାୟ-2 ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ରାଇତଳା ଗ୍ରାମ ପଞ୍ଚାୟତର ରାଧାକୃଷ୍ଣ ବନ ସୁରକ୍ଷା ସମିତି ଆନୁକୂଲ୍ୟରେ ଢେଙ୍କାନାଳ କଳିଙ୍ଗ ଚକ୍ଷୁ ହସପିଟାଲ ସହାୟତାରେ କୋକେଇଦା ପ୍ରାଥମିକ ବିଦ୍ୟାଳୟଠାରେ ଏକ ବିଶାଳ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଡଙ୍ଗି ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦ୍ରମଣି ବେହେରା ମୁଖ୍ୟ ଅତିଥି, ଶ୍ରୀଯୁକ୍ତ ସାରଙ୍ଗଧର ସାମଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ 210 ଜଣ ରୋଗୀଙ୍କୁ ପରୀକ୍ଷା କରାଯାଇ ସେମାନଙ୍କ ମଧ୍ୟରୁ 20 ଜଣ ମୋତିଆବିନ୍ଦୁ ରୋଗୀ ଚିହ୍ନଟ କରାଯାଇ ଢେଙ୍କାନାଳ କଳିଙ୍ଗ ଚକ୍ଷୁ ଚିକିତ୍ସାଳୟରେ ମାଗଣାରେ ଅସ୍ତ୍ରୋପଚାର କରାଯିବା ସଙ୍ଗେ ସଙ୍ଗେ ଚଷମା ଓ ଔଷଧ ପ୍ରଦାନ କରାଯାଇଥିଲା। ଉକ୍ତ ଶିବିରରେ ଚିକିତ୍ସିତ ହୋଇଥିବା ଅନ୍ୟ ରୋଗୀମାନଙ୍କୁ ମଧ୍ୟ ମାଗଣାରେ ଚଷମା ଓ ଔଷଧ ବଣ୍ଟନ କରାଯାଇଥିଲା। ଉକ୍ତ ଶିବିରଟିକୁ ଟି.ଏଲ୍. ପିତାମ୍ବର ମହାନ୍ତି, କୋଅର୍ଡିନେଟର ଦୀନେଶ ଶର୍ମା, ଇତିଶ୍ରୀ ପତି ଓ ଡେଭଲପମେଣ୍ଟ ଅଫିସର ଅକ୍ଷୟ କୁମାର ବରାଳ, ଭାଗ୍ୟଲକ୍ଷ୍ମୀ ଦାସ ପ୍ରମୁଖ ପରିଚାଳନା କରି ଶିବିରକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏହି ଶିବିରକୁ ଷଡ଼ଙ୍ଗୀ ବନାଞ୍ଚଳ ଥରେ ନୁହେଁ, ଅନେକ ଥର କରିଥିବାରୁ ଅଞ୍ଚଳବାସୀ ଉପକୃତ ହେଉଥିବା ମତବ୍ୟକ୍ତ କରିଛନ୍ତି। ଗନ୍ଦିଆରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।